ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କୋଶଳା ଶାଗ ଚାଷ ସମ୍ପର୍କରେ କିଛି ତଥ୍ୟ, ଛଅ ଧାଡ଼ିଆ ଧାନ ରୁଆ ଯନ୍ତ୍ର ସମ୍ପର୍କରେ କିଛି ତଥ୍ୟ। ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏହି ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ତେଣୁ ଆଗକୁ ଏହି ଶାଗର ଏପରି ଚାହିଦାକୁ ଦେଖି ଚାଷୀ ବା ଏହି ସୁଯୋଗକୁ ହାତଛଡ଼ା କରନ୍ତା କହିଲେ? ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ ଶୀତ ଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ୍ ଲାଭବାନ ହୋଇପାରିବେ। ଏହି କୋଶଳା ଶାଗର ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ଆପଣ ଯେତିକି ପନିପରିବା ଚାଷ କରୁଛନ୍ତି, ତା ଭିତରେ ଯେଉଁ ଶାଗ ଫସଲଟି ରହିଛି, ସେ ତାର ମାହାତ୍ମ୍ୟ ବହୁତ, କାରଣ ଏହା ଏକ ନିହାତି ଭାବରେ ଏକ ପୁଷ୍ଟିକର ଖାଦ୍ୟ ଏବଂ ଏହାର ଯେଉଁ ପତ୍ର ରହୁଛି ବା ଶାଗ ଗଛଟି ଯେଉଁ ରହୁଛି, ସେଇଟା ଭିଟାମିନ୍ ଏ, ବି, ସି ଏବଂ ଆପଣଙ୍କର ଫୋଲିକ୍ ଏସିଡ଼୍, ଯେଉଁଟାକି ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁଟାକି କାମରେ ଆସିଥାଏ। କାରଣ ଗର୍ଭବତୀ ମହିଳାମାନେ ଯେଉଁମାନେ ଥାଆନ୍ତି, ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେଉଁ ରକ୍ତସ୍ରାବ ହୋଇଥାଏ, ସେଥିପାଇଁ ଏମାନେ ଯଦି ଖାଇବେ ଯଦି ଯେଉଁ ଶାଗକୁ, ତାହେଲେ କାରଣ ଯେହେତୁ ଏଇଟା ଫୋଲିକ୍ ଏସିଡ଼୍ ଆର ଅଛି, ତ ଇଏ ଯେଉଁ ଆପଣଙ୍କର ରକ୍ତ ଯେଉଁ ଇଏ ହୁଏ, ବ୍ଲିଡ଼ିଂ ହୁଏ, ସେଇଟା ତାର ଇଏ କ୍ଷମତାଟାକୁ କମେଇ ଦିଏ। ପ୍ଲସ୍ ଏଥିରେ ଆପଣଙ୍କର ଭିଟାମିନ୍ କେ ମଧ୍ୟ ବହୁତ ପରିମାଣରେ ରହିଅଛି। ଦେଖିବେ କି ଆଜିକାଲି ସବୁ ଛୋଟ ବର୍ଗରୁ ଷ୍ଟାର୍ଟ କରିକି ବଡ଼ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ଯାହାର ବି ବାଡ଼ି ବଗିଚାରେ ଦେଖନ୍ତୁ ନା କାହିଁକି, କିଏ ବି ନା କିଏ ତାଙ୍କ ବାଡ଼ି ବଗିଚାରେ ନିହାତି ଭାବରେ ଗୋଟେ ଶାଗ ପଟାଳିଟିଏ କରିଥିବେ, କାରଣ ଶାଗକୁ ନିତ୍ୟ ଦିନରେ ଆମେ ସବୁବେଳେ ବ୍ୟବହାର କରିଥାଉ। ତାପରେ ମଧ୍ୟ ଏଥିରେ ବିଟା କ୍ୟାରୋଟିନ୍ ବହୁତ ପରିମାଣରେ ରହିଅଛି, ଯେଉଁଟାକି ଆପଣଙ୍କର ଆଖି ପାଇଁ ବହୁତ ଭଲ କାମ କରିଥାଏ। ଯେହେତୁ ଆପଣଙ୍କର କାର୍ତ୍ତିକ ମାସ ଆଗକୁ ଆସୁଛି ଏବଂ ଦେଖିବେ କି କାର୍ତ୍ତିକ ମାସରେ ଆପଣଙ୍କର କଦଳୀର ଯେମିତି ବହୁତ ପରିମାଣର ଚାହିଦା ଥାଏ, ସେମିତିକି ଦେଖିବେ ଆପଣଙ୍କର କୋଶଳା ଶାଗର ମଧ୍ୟ ବହୁତ ପରିମାଣର ଚାହିଦା ଥାଏ। ଏବଂ ଦେଖିବେ କି ଯେଉଁଟାକି ଆପଣଙ୍କୁ ଏବେ 10 ଟଙ୍କାରେ 3 ବିଡ଼ା ମିଳୁଛି, ସେତେବେଳେ ଦେଖିବେ କି ସେଇଟା ଆପଣଙ୍କର ସେ 3 ଟୁ 4 ବିଡ଼ା ସେଇଟା ଆପଣଙ୍କର ହାର୍ଡ଼ଲି 15ରୁ 20 ଟଙ୍କା ହିସାବରେ ମାର୍କେଟରେ ବିକ୍ରି ହୋଇଥାଏ। ସେଇ ସବୁ ଚାହିଦାକୁ ଦେଖିବା ଲକ୍ଷ୍ୟ କରିକି ଆମେ ଏଇ ଯେଉଁ ସିଜନଟା ଆସୁଛି, ସେ ଟାଇମ୍ରେ ହିଁ ଆମେ ନିହାତି ଭାବରେ ଶାଗ ଚାଷ କରିବା। ତ ମୂର୍ତ୍ତିକାକୁ ଆସିବା, ସାଧାରଣତଃ ଶାଗ ଚାଷ ପାଇଁ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା 6ରୁ 7, ଯେଉଁଟାକି pH କହୁଛୁ, ସେଇଟା ତା ଭିତରେ ରହିବା ଦରକାର। ଏବଂ ଜଳବାୟୁ ହିସାବରେ ଏଇ ଯେଉଁ ଟାଇମ୍ ଆପଣଙ୍କର ବର୍ଷା ଦିନିଆ, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ଟାଇମ୍। ସାଧାରଣତଃ ଆମେ ଯେଉଁ ଆପଣ ଶାଗ ଚାଷ କରୁଛନ୍ତି, ତାକୁ ଆମେ ଖରାଦିନେ କରିଥାଉ, ଶୀତ ଦିନେ କରିଥାଉ ଏବଂ ବର୍ଷା ଦିନେ ମଧ୍ୟ କରିଥାଉ। କିନ୍ତୁ ବର୍ଷା ଦିନେ ଯେହେତୁ ଆମର ଜଳସେଚନର ସୁବିଧା ରହିଛି ଏବଂ ଆମକୁ ପାଣି ଉପରେ ବି କିଛି ନିର୍ଭରଶୀଳ ହେବାର ନାହିଁ, ତ ସେଥିପାଇଁ ବର୍ଷା ଦିନେ ଆପଣ ନିହାତି ଭାବରେ ଶାଗ ଚାଷ କଲେ ଭଲ ଅମଳ ମଧ୍ୟ ପାଇବେ। ତ ଆପଣଙ୍କର ଜଳବାୟୁ ଯେଉଁ ରହୁଛି, ସାଧାରଣତଃ ଆପଣଙ୍କର ଟେମ୍ପରେଚର ବା ତାପମାତ୍ରା ସେଇଟା ଆପଣଙ୍କର 15ରୁ 20 ଡିଗ୍ରୀ ସେଲସିୟସ୍ ଭିତରେ ନିହାତି ଭାବରେ ରହିବା ଦରକାର। ଆସିବା ଆମର କିସମକୁ। ସାଧାରଣତଃ ନିହାତି ଭାବରେ ଆପଣ ଯଦି ଗୋଟେ ଶାଗ ଚାଷ କରିବେ, ତା ପୂର୍ବରୁ ଗୋଟେ ଭଲ କିସମଟେ ନିହାତି ଭାବରେ ଚୟନ କରିବା ଦରକାର, କାରଣ ଭଲ କିସମ ଚୟନ କଲେ ହିଁ ଆମେ ଗୋଟେ ଭଲ ଉତ୍ପାଦନ ପାଇପାରିବା। ତ ଶାଗର ଏଇ ଯେଉଁ ଆପଣଙ୍କର କୋଶଳା ଶାଗ, ସେଇଟା ସାଧାରଣତଃ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ଧଳା କୋଶଳା, ଆଉ ଗୋଟେ ହେଉଛି ନାଲି କୋଶଳା। ତ ଧଳା କୋଶଳା ଭିତରେ ଆମର ଆସିବ ବଡ଼ି ଚାଉଲି, ଛୋଟି ଚାଉଲି, ଏଇ ଦୁଇଟି କିସମ ଆସିବ। ଏବଂ ଆପଣଙ୍କର ନାଲି କୋଶଳା ଯେଉଁ ରହିଛି, ସେଥିରେ ଆପଣଙ୍କର ଆସିବ କୋଇମ୍ବାଟୁର 1, କୋଇମ୍ବାଟୁର 2 ଏବଂ ଆଉ ଗୋଟେ ଆସିବ ଆର୍କା ସୁଗୁଣ, ଆର୍କା କିରଣ। ଏଇ ଭେରାଇଟି ହେଉଛି ଆପଣଙ୍କର ନାଲି ଶାଗର। ଆଉ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର 1 କେଜିରୁ 2 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ମଞ୍ଜିକୁ ମେନ୍ ଫିଲ୍ଡରେ ନେଇ ଲଗାଇବା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସେଥିପାଇଁ 1 କେଜି ମଞ୍ଜି ପିଛା 2 ଗ୍ରାମ କାର୍ବୋଣ୍ଡାଜିମ୍ ପ୍ଲସ୍ ବାଭିସିନ୍ ମିଶ୍ରିତ ଗୁଣ୍ଡ ତାକୁ ମିଶାଇକି ଆପଣ ମଞ୍ଜି ବିଶୋଧନ କରିପାରିବେ। ନହେଲେ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡ ଯେଉଁ ମିଳୁଛି, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାପରେ ତାକୁ ଯାଇକିନା ମୁଖ୍ୟ ଜମିରେ ଲଗାନ୍ତୁ। ଆସିବା ଆମର ଜମି ପ୍ରସ୍ତୁତି ପ୍ରଣାଳୀ। ସାଧାରଣତଃ ଆମର ଯେହେତୁ ଶାଗ ଚାଷ କରୁଛନ୍ତି, ନିହାତି ଭାବରେ ଯେଉଁ ବର୍ଷା ଦିନେ କରୁଛନ୍ତି, ସେଥିରେ ଘାସ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଯଦି ଆପଣ ମାଟିକୁ 3ରୁ 4 ଓଡ଼ ଚାଷ କରିଦେବେ, ନିହାତି ଭାବରେ ସେ ଯେଉଁ ରହୁଛି ଆପଣଙ୍କର ମୁଥା ହେଉ ବା ସୁଆଁ ଗଛ ଯେଉଁ ହେଉଛି, ସେ ତାର ସବୁ ବାହାରି ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଘାସର ଆଉ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ସେଥିପାଇଁ 3ରୁ 4 ଓଡ଼ ଚାଷ କରନ୍ତୁ। ଏବଂ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କର ସଢ଼ା ଗୋବର ଖତ ଯେଉଁ ରହୁଛି, 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦିଅନ୍ତୁ। ଶାଗ ପାଇଁ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଫର୍ଟିଲାଇଜର ହିସାବରେ ଆମର ଯେଉଁ ରହୁଛି ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ରହିଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଦରକାର ହୋଇଥାଏ। 20 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ, ଏସବୁକୁ ଆପଣ ଲଗାଇବା ଟାଇମ୍ରେ ହିଁ ଦେଇଦେବେ। ଏବଂ ଯେଉଁ ଶାଗ ପଟାଳି ଆପଣ ପ୍ରସ୍ତୁତ କରୁଛନ୍ତି, ଯେହେତୁ ଏଇଟା ହେଉଛି ବର୍ଷା ସିଜନ୍, ସବୁବେଳେ ନିଗିଡ଼ିଆ ଜମି ଆପଣ ନିହାତି ଭାବରେ ଚୟନ କରିବେ, ଯେଉଁଠିକି ଆପଣଙ୍କର ଡ୍ରେନେଜ୍ର ଫାସିଲିଟି ଥିବ ଏବଂ ପାଣି ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ଏ ଯେଉଁ ଶାଗ ପଟାଳିଟି ଆପଣ ତିଆରି କରିବେ, ସାଧାରଣତଃ ଶାଗ ପଟାଳିରେ ହିଁ ପଟାଳି ତିଆରି କରିକି ଲଗାଯାଏ। ପଟାଳିର ଲମ୍ବା ସାଧାରଣତଃ ଆପଣଙ୍କର 7 ମିଟର ହେବା ଦରକାର ଏବଂ ଆପଣ ଯେଉଁ ପ୍ରସ୍ତ ରହିଛି ସେଇଟା 2 ମିଟର ହେବା ଦରକାର। ଏବଂ ଯେତେବେଳେ ଆପଣ ଶାଗ ବୁଣିବେ, କାରଣ ଶାଗ ମଞ୍ଜି ଆପଣଙ୍କର ଯେହେତୁ ବହୁତ ଛୋଟ ହୋଇଥାଏ, ସେଥିପାଇଁ ଯେତେବେଳେ ଆପଣ ବୁଣୁଛନ୍ତି ବା ବ୍ରଡ଼କାଷ୍ଟିଂ ଯେଉଁ ଆପଣ କରୁଛନ୍ତି, ସେଇ ଟାଇମ୍ରେ ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ସାରା ଶାଗ ମଞ୍ଜି ପଡ଼ିଯାଇଥାଏ ଆଉ ଗୋଟେ ଗୋଟେ ଜାଗାରେ ଶାଗ ମଞ୍ଜି ପଡ଼ିନଥାଏ। ତ ଶାଗ ଆପଣଙ୍କର ୟୁନିଫର୍ମ ହେଇକି ଗ୍ରୋଥ୍ ହେଇପାରେନି। ସେଥିପାଇଁ ଆପଣଙ୍କର ଯେଉଁ ସରୁ, ଆମର ସରୁ ବାଲି ଯେଉଁ ଅଛି, ସେ ସରୁ ବାଲିରେ ସେ ଯେଉଁ ବିଶୋଧିତ ଆପଣଙ୍କର ମଞ୍ଜିକୁ ତାକୁ ଭଲ ଭାବରେ ମିଶାଇକି ନାହିଁ ବ୍ରଡ଼କାଷ୍ଟିଂ କରନ୍ତୁ। ତାପରେ ଏ ଯେଉଁ ଆପଣଙ୍କ ଖତ ସାର କୁହାଗଲା, ଖତ ସାରରେ ସାଧାରଣତଃ ଆପଣ ଯେହେତୁ ଶାଗରେ ବିଶେଷ ପରିମାଣରେ ଆମେ ୟୁରିଆ ଆପ୍ଲାଏ କରିନଥାଉ, କାରଣ ୟୁରିଆ ଆପ୍ଲାଏ କରିବା ଦ୍ୱାରା ଆମର କ'ଣ ହେବ, ଶାଗଟା ଦେଖିବେ ଖାରିଆ ଯୁକ୍ତ ଲାଗିଥାଏ, ଖାରଯୁକ୍ତ ଲାଗିଥାଏ। ତ ଲୋକମାନେ ନିହାତି ଭାବରେ ମିଠା ଯେଉଁ ଲାଗୁଥିବ ତାକୁ ହିଁ ପସନ୍ଦ କରନ୍ତି ଏବଂ ସେଥିପାଇଁ ଆପଣ ଲଗେଇଲା ଟାଇମ୍ରେ ହିଁ ସାର ଦେଇଦେବେ, ଏଥିରେ ଆଉ ସାର ଦେବାର କିଛି ଆବଶ୍ୟକତା ନାହିଁ। କୁହାଗଲା ଯେଉଁ ପଟାଳି ତିଆରି କରିବାକୁ, ପଟାଳିରୁ ପଟାଳି ଯେଉଁ କରୁଛନ୍ତି ତାର ଡିଷ୍ଟାନ୍ସ ଆକ୍ଚୁଆଲି ଯେଉଁ ଦୂରତାର ମେଣ୍ଟେନ୍ କରିବେ, ସେଇଟା ସାଧାରଣତଃ 20ରୁ 30 ସେଣ୍ଟିମିଟର ଭିତରେ ହେବା ଦରକାର, ଯେମିତିକି ତା ପଟାଳି ଭିତରେ ଆପଣଙ୍କୁ ଗମନାଗମନ କରିବା ପାଇଁ ସୁବିଧା ହେବ ଏବଂ ଯଦି କିଛି ତା ଚାରିପଟେ କିଛି ଘାସ ଉଠିଯାଇଛି, ତାକୁ ଆପଣ ନିହାତି ଭାବରେ ଭଲ ଭାବରେ ଉପାଡ଼ି ପାରିବେ। ଜଳସେଚନ ଆସିବ, ଯେହେତୁ ଆପଣ ବର୍ଷା ଦିନିଆ ଚାଷ କରୁଛନ୍ତି, ତା ଆପଣଙ୍କୁ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବନି। ସାଧାରଣତଃ ବର୍ଷା ଦିନରେ ଯେହେତୁ ଚାଷ କରୁଛନ୍ତି, ରୋଗ ପୋକ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ଆପଣଙ୍କର ଦେଖିବେ କି ଯେଉଁ ଶାଗ ଗଛ ଯେଉଁ ସେଇଟା ଦେଖିବେ କି ତାର ଯେଉଁ ପତ୍ର ରହୁଛି ସେଇଟା ମଟଲିଂ ଟାଇପ୍ର ହେଇଯାଉଛି, ଯେଉଁଟାକି ଆପଣଙ୍କର ମୋଚା ଯେଉଁ ହେଇଯାଏ, ପତ୍ର ମୋଚା। ତ ସେଇଟା ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ତାକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ଏହା ଛଡ଼ା ଦେଖିବେ କି ଶାଗ ଗଛରେ ଆପଣଙ୍କର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ପତ୍ରକୁ ପୁରା ଧଳା କରିଦେଇଥାଏ ଏବଂ ଆପଣ ଯଦି ତାକୁ ସେଇ ଶାଗକୁ ନେଇକି ଯଦି ମାର୍କେଟରେ ବିକ୍ରି କରିବେ, ତାହେଲେ ସେଇଟା ଏତେ ଆଟ୍ରାକ୍ଟିଭ୍ ପ୍ରାଇସ୍ ହୋଇନଥାଏ। ତ ସେଥିପାଇଁ ଆପଣ ସ୍ପ୍ରେ କରିବେ ଆମର ୱେଟେବୁଲ୍ ସଲଫର ହେଉ ବା ସଲଫେକ୍ସ ହେଉ, ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଶାଗ ଗଛରେ ନିହାତି ଭାବରେ ପୋକର ସମସ୍ୟା ଦେଖାଯାଏନି, ବଟ୍ ଗୋଟେ ଉକୁଣିଆ ପୋକ ଯେଉଁଟାକି ଆଟାକ୍ କରେ, ତ ସେଥିପାଇଁ ଆପଣ ଯେଉଁଟାକି ଦେଖିବେ କି ଆପଣଙ୍କର ପତ୍ର କଣା କଣା ହୋଇଯାଇଥିବ, ତ ପତ୍ର କଟା ହୋଇଥିବ, ପତ୍ର କଣା ହୋଇଯାଇଥିବ, ସେଥିପାଇଁ ଆପଣ ଆମର ଯେଉଁ ମିଳୁଛି ଏସିଟାମିପ୍ରିଡ୍ ତାକୁ 0.5 mg 1 litre ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ଆମର ଏସିଫେଟ୍ ଯେଉଁ ଅଛି ସେଇଟା ଆପଣ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଯେହେତୁ ହେକ୍ଟର ପିଛା ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଶାଗ ଗଛଟି 20ରୁ 25 ଦିନରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ତାକୁ ଭଲ ଭାବରେ ଜଳସେଚନ କରିକିନା ହିଁ ଶାଗ ଉପାଡ଼ନ୍ତୁ ଏବଂ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 40ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ଅମଳ ମିଳିଥାଏ। ଏବଂ ଶାଗକୁ ଉପାଡ଼ି ସାରିଲା ପରେ ତାକୁ ଭଲ ଭାବରେ ତାର ଚେରକୁ ଧୋଇ ଦିଅନ୍ତୁ, ପାଣିରେ ଭଲ ପାଣିରେ ଧୋଇ ଦିଅନ୍ତୁ ଏବଂ ତାକୁ ଗୋଟେ ଛାଇ ଜାଗାରେ ବିଡ଼ା କରି ବାନ୍ଧିକି ରଖିଦିଅନ୍ତୁ। ଏବଂ ଯେହେତୁ ଆପଣଙ୍କୁ ଆଗରୁ କହିଲି କି ଯେହେତୁ କାର୍ତ୍ତିକ ମାସ ଆସୁଛି, ତ ସେଇ କାର୍ତ୍ତିକ ମାସକୁ ଆମେ ଆଖି ଆଗରେ ରଖିକି ଯଦି ଏବେଠୁ ଶାଗ ଚାଷ କରିବା ଏବଂ ଆପଣଙ୍କୁ ଯେଉଁ ଅନୁମୋଦିତ ପରିମାଣର କୁହାଗଲା ଖତ ସାର ପରିଚାଳନା ସହିତ ଆପଣ ଯେଉଁ ରୋଗ ପୋକ ଲାଗୁଛନ୍ତି ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିଲେ, ତାହେଲେ ନିହାତି ଭାବରେ ଏଇ ଯେଉଁ ଆଗକୁ ଯେଉଁ ଆସୁଛି ଶାଗ ଚାଷ କରିକି ଆପଣ ଗୋଟେ ଯେଉଁ ବିଡ଼ାରେ ଯେଉଁ ରହୁଛି 4ଟି ବିଡ଼ା ଶାଗ ପିଛା ଆପଣ 15ରୁ 20 ଟଙ୍କା ଲେଖା ନିହାତି ଭାବରେ ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଦର୍ଶକ ବନ୍ଧୁ, ଅତିମାତ୍ରାରେ ସହରୀକରଣ ଯୋଗୁଁ ଚାଷ ଜମିର ଅଭାବ ସଙ୍ଗେ ସଙ୍ଗେ ଶ୍ରମିକର ମଧ୍ୟ ଅଭାବ ପଡୁଛି।
ଯେଉଁ କେତେକ ଏକର ଜମି ରହିଛି, ସେଠାରେ ଶ୍ରମିକ ଅଭାବରୁ ଚାଷ କରାଯାଇପାରୁନାହିଁ। ଏ କ୍ଷେତ୍ରରେ ଚାଷ ନିମନ୍ତେ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ବିଧେୟ। ଆଜି ଆସନ୍ତୁ ଜାଣିବା 6 ଧାଡ଼ିଆ ଧାନ ରୁଆ ଯନ୍ତ୍ର ସମ୍ପର୍କରେ କିଛି ତଥ୍ୟ।
ତେଣୁ ମୁଁ ଏ ଟ୍ରେରେ ଆଜ୍ଞା ତଳି ପକେଇଛି। ଏ ତଳି ପାଇଁ ଆଧୁନିକ କିଛି ଯନ୍ତ୍ରପାତି ଅଛି କି ଆକୁ ରୋଇ ପାରିବି କମ୍ ମଜୁରୀ ଭିତରେ?
ଆଜି ଆମେ ଏଇ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକର ରାଣୀପଡ଼ା ଗାଁରେ ଆମର ଇଏ ମେସିନ୍, ଧାନ ରୁଆ ମେସିନ୍ର ଆମେ ଆଜି ଡେମୋନଷ୍ଟ୍ରେସନ ପାଇଁ ଆମେ ଏଇଠି ଆସି ଉପସ୍ଥିତ ହେଇଛୁ। ସିଡଲିଂ ରେଜିଂ ମେସିନ୍ରେ ଆପଣଙ୍କର ସେ ଯେଉଁ ଟ୍ରେରେ ଆପଣଙ୍କର ସେ ଇଏ କରିସାରିଲା ପରେ ସେ 15ରୁ 16 ଦିନ ହେଇଗଲା ପରେ ଆପଣ ତାକୁ ରୋଇବା ପାଇଁ ସେଗୁଡ଼ାକ ପ୍ରସ୍ତୁତ ହେଇଯିବ। ସେଇ ଯେତେବେଳେ ଆପଣ ସେଗୁଡ଼ା ରୋଇବା ପାଇଁ ପ୍ରସ୍ତୁତ ହେଇଯିବ, ଆମର ଏଇଠି ଏଇ ମେସିନ୍ଟା 6 ଧାଡ଼ି ରାଇଡିଂ ଟାଇପ୍ ଆପଣଙ୍କର ଧାନ ରୁଆ ମେସିନ୍। ଏଇଟା ହେଉଛି ଡିଜେଲ ଚାଳିତ। ଏଇଟା ହେଉଛି ଇଞ୍ଜିନ୍ର କ୍ଷମତା ହେଉଛି 21 ହର୍ସ ପାୱାର କିମ୍ବା 21 ଅଶ୍ୱ ଶକ୍ତି। ଡିଜେଲର କ୍ଷମତା ହେଉଛି ଏହାର ଟ୍ୟାଙ୍କ ମାନେ ଯୋଉଠି ଡିଜେଲ ଧରିବ 35 ଲିଟର ଡିଜେଲ ଧରିବ। ତାପରେ ଏଇ ମେସିନ୍ର ଆପଣଙ୍କର ଘଣ୍ଟାକୁ କାପାସିଟି ହେଲା 1 ଏକର, ଆଉ ଆପଣଙ୍କର ଦୈନିକ ଏଥିରେ ଆପଣଙ୍କର 8 ଏକର ପର୍ଯ୍ୟନ୍ତ ଆପଣ ଏଇ ଧାନ ରୁଆ ମେସିନ୍ ଧାନ ରୋଇବା ପୂର୍ବରୁ ଆମର ପ୍ରାକ୍ ପ୍ରସ୍ତୁତି ହିସାବରେ ଆମେ ଟ୍ରାକ୍ଟର ଏବଂ ରୋଟାଭେଟରରେ ଜମିକୁ ପୁରାପୁରି କାଦୁଅ କରିବା ଦରକାର। କାଦୁଅଟା ଭଲ ଭାବରେ ହେଇଥିବ ଆଉ କାଦୁଅ ଜମିଟା ପୁରା ସମତଳ ହେଇଥିବ, ଆଉ ସେଥିରେ ଅଳ୍ପ ପାଣି ଥିବ। ପାଣି ଯଦି ବେଶୀ ରହିଲା ଧାନ ରୁଆ ମେସିନ୍ ଚାଲିବାରେ ଅସୁବିଧା ହେବ। ତେଣୁ ଆପଣଙ୍କର କାଦୁଅ ଉପରେ ଆପଣଙ୍କର 2 ଇଞ୍ଚ ଖଣ୍ଡେ ଯଦି ପାଣି ରହିବ ସେଇଟା ଭଲ। ଆପଣ ସେଇ ଧାନ ରୋଇପାରିବେ। ସେ ଆପଣଙ୍କ 1 ଏକର ରୋଇବା ପାଇଁ ଆପଣଙ୍କୁ 80ଟି ଟ୍ରେ ଦରକାର। ସେଇ ଅନୁସାରେ ଆପଣଙ୍କର 8 ଘଣ୍ଟାରେ ଯଦି 8 ଏକର ରହିବ, ତେଣୁ 80 ଗୁଣନ 8 ମାନେ ପାଖାପାଖି 6000 ଆପଣଙ୍କର ଟ୍ରେ ଦରକାର ପଡ଼ିବ ଏଥିରେ ଆପଣଙ୍କର ଗୋଟାଏ ଦିନ ପାଇଁ ଆପଣଙ୍କର ରୋଇବା ପାଇଁ। ୟାର କଭରେଜ ଏରିଆ ବି ବେଶୀ। ଟ୍ରାକ୍ଟର ସହିତ ଆପଣଙ୍କର ଗୋଟେ ଯଦି ଆପଣଙ୍କର ରୋଟାଭେଟର ଥିବ, ଆଉ ଆମେ ତାପରେ ବି ଅଟୋମେଟିକ୍ ସିଡ୍ ରେଜିଂ ମେସିନ୍ଟା ଦେଖେଇଛୁ, ସେ ଟ୍ରାକ୍ଟର ୱିଥ୍ ରୋଟାଭେଟର ଆଉ ଅଟୋମେଟିକ୍ ସିଡ୍ ରେଜିଂ ମେସିନ୍, ଆଉ ଏଥିରେ ଯଦି ଗୋଟେ ମେସିନ୍ ରଖିବେ ଆପଣଙ୍କର ପାଖାପାଖି ଗୋଟେ ସିଜନରେ ଆପଣ 150 ଏକର ପର୍ଯ୍ୟନ୍ତ ଆପଣଙ୍କର ରୋଇପାରିବେ। ଆଉ ସେଥିରେ ଆପଣଙ୍କର ବର୍ତ୍ତମାନ 6 ଧାଡ଼ିରେ ଆପଣ ଧାନ ରୋଇପାରିବେ। ଆପଣଙ୍କର ଧାଡ଼ି ଟୁ ଧାଡ଼ି 30 ସେଣ୍ଟିମିଟର ସବୁବେଳେ ବ୍ୟବଧାନ ରହିବ, ସେଇଟା ହେଉଛି ଫିକ୍ସଡ। ଆପଣ ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ି ଯେଉଁ ଧାନ ଯେଉଁ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ହେବ କିମ୍ବା ଯେଉଁ ଲାଇନ୍ ତଳି ରୁଆ ହେବ, ଆପଣ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ରହିବ ଡିଫରେନ୍ସ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କର ଦରକାରୀ ଅନୁସାରେ ଆପଣଙ୍କର ଗଛକୁ ଗଛ ଭିତରେ ବ୍ୟବଧାନ ଆପଣ 15 ସେଣ୍ଟିମିଟରରୁ ଆରମ୍ଭ କରି 30 ସେଣ୍ଟିମିଟର ପର୍ଯ୍ୟନ୍ତ ରଖିପାରିବେ। ଏଥିରେ ଆପଣଙ୍କର ଟୋଟାଲ ଜଣେ ଡ୍ରାଇଭର ସହିତ 2 ଜଣ ହେଲ୍ପର, ଏମିତି 3 ଜଣ ଲୋକ ୟାକୁ ଚଳେଇବେ। ୟାର ଗୋଟେ ହାଇଡ୍ରୋଲିକ୍ ସେନ୍ସର ଅଛି, ଯୋଉଟାକି ଆପଣଙ୍କର ହାଇଡ୍ରୋଲିକରେ କାମ କରେ। ସେଥିରେ ଆପଣଙ୍କର କ'ଣ କି ଆପଣଙ୍କର ଧାନ ଯୋଉ ତଳିଟା କେତେ ଗଭୀରତାରେ ସେ ଆପଣଙ୍କର ସେ ପୋତିବ, ସେଇଟା ଆପଣଙ୍କର ସେନ୍ସ କରିକି ସେ ତାର ସେଇ ଅନୁସାରେ ଆପଣଙ୍କର 1.5 ଇଞ୍ଚରୁ ମାନେ 40 ସେଣ୍ଟିମିଟର, 40 ଏମ୍ଏମ୍ରୁ 50 ଏମ୍ଏମ୍, ମାନେ ଆପଣଙ୍କର ଧରନ୍ତୁ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ହିଁ ସେ ଆପଣ ସେ ଧାନ ଗଛଟାକୁ ସେ ତଳି ରହିବ। ଆପଣଙ୍କର ଯୋଉଠି ଆପଣଙ୍କର ଯଦି କାଦୁଅ କଲା ବେଳକୁ ଯଦି ଜମିଟା ଯଦି ସମତୁଲ ଯଦି ନ ହେଇଥିଲେ ବି ଏଇ ମେସିନରେ ତାର ଯୋଉ ସେନ୍ସର ବଦଳରେ ଆପଣଙ୍କର ଯୋଉଠି ଆପଣଙ୍କର କାଦୁଅଟା ଉପରକୁ ଅଛି ସେଇଠି ବି ଆପଣଙ୍କର ସେ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ରହିବ। ଯୋଉଠି କାଦୁଅଟା ଟିକେ ତଳକୁ ଅଛି, ସମତୁଲ ଯଦି ଠିକ୍ ସେ ହେଇନାହିଁ, ସେଇଠି ବି ଆପଣ ସେ ସେନ୍ସର ଦ୍ୱାରା ସେଇଟା ଆଉ ଟିକେ ଗଭୀରକୁ ଯାଇକି ସେଇଟା ଆପଣଙ୍କର 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ରହିବ। ଆପଣଙ୍କର ଏଥିରେ ଯଦି ଟ୍ରାନ୍ସପ୍ଲାଣ୍ଟିଂ କଷ୍ଟ ଆପଣଙ୍କର ଟ୍ରେଡିସନାଲ ୱେରେ 5000ରୁ 6000 ଟଙ୍କା ଖର୍ଚ୍ଚ ହେଉଛି, ଯୋଉଥିରେ କି ଆପଣଙ୍କର 20ରୁ 25 ଜଣ ଲେବର ଗୋଟେ ଏକରକୁ ପାଇଁ ସବୁ ରହୁଛନ୍ତି। କିନ୍ତୁ ଏଇ ମେସିନରେ ଆମେ ରହିଲେ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ତ 2000 ଟଙ୍କା ପାଖାପାଖି ଏଥିରେ ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ଏଥିରେ ଆପଣଙ୍କର ସେଭ୍ ହେଇପାରିବ। କିନ୍ତୁ ଗୋଟିଏ ଇନିସିଆଲ ଇନଭେଷ୍ଟମେଣ୍ଟ, ଆପଣ ଯେତେବେଳେ ମେସିନ୍ କିଣିବେ ସେଥିରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଗୋଟେ ଗୋଟେ ସିଜନରେ ଆମେ ଯଦି 150 ଏକର ଯଦି କରିପାରିବା, ଆପଣଙ୍କର ସେ ଏରିଆରେ ଯେତିକି ଆପଣଙ୍କର ଅଛି ଚାଷ ଜମି, ସମସ୍ତଙ୍କୁ ଚାଷୀଙ୍କୁ ଏକତ୍ରିତ କରି 5-6 ଜଣ ଲୋକଙ୍କୁ ଏଙ୍ଗେଜ କରିକିରି ଏ ଆପଣଙ୍କର ଗୋଟେ ଗୋଟେ ସିଜନରେ ସେ ଆପଣଙ୍କୁ ଏତିକି କରିପାରିବ। ତେଣୁ ଆମେ ପଛଆଡ଼େ ଆପଣଙ୍କର ଏଇ ମେସିନରେ ଆମେ ପଛଆଡ଼େ 12ଟି ଆପଣଙ୍କର ଟ୍ରେ ରହୁଛି, ଆଉ ଏ ଦି ସାଇଡ୍ରେ ଆପଣଙ୍କର ଡାହାଣ ପାଖ ବାଁ ପାଖରେ 3 3 ହେଇକି 6ଟି ଟ୍ରେ ରହୁଛି, 12 ଯୁକ୍ତ 6 18। ଆପଣ ଯୋଉଠି ଡ୍ରାଇଭର ବସୁଛନ୍ତି ସେଇଠି ଦି ପାଖରେ 10 10ଟି ଲେଖା ଏମିତି 20ଟା, ସମୁଦାୟ 38ଟି ଆପଣଙ୍କର ମାନେ ପାଖାପାଖି ଅଧ ଏକର ଜମି ପାଇଁ ଯେତିକି ଆପଣଙ୍କର ଦରକାର ଧାନ ତଳି ଆପଣ ଏକାଥରକୁ ସେ ମେସିନରେ ଲୋଡ୍ କରିପାରୁଛନ୍ତି। ସେ ମେସିନରେ ଡ୍ରାଇଭରଙ୍କ ସହିତ ଆଉ ଯୋଉ 2 ଜଣ ହେଲ୍ପର ବି ସେଠି ଯୋଉ ରହିକିରି ଠିଆ ହେଇକିରି କାମ କରିବା ପାଇଁ ବି ସେଠି ମେସିନ୍ ଉପରେ ସେମାନେ ରହିବେ। ସେଇଠି ରହିକିରି ସେମାନେ ଡ୍ରାଇଭର ଯେତେବେଳେ ଚଳାଉଥିବ ଆପଣଙ୍କର ଟ୍ରେ, ଆପଣଙ୍କର ସେ ଯୋଉ ଧାନ ତଳିର ଯୋଉ ଇଏ ଟ୍ରେରୁ ବାହାର କରିକି ସେଗୁଡ଼ାକ ସବୁ ସେଥିରେ ଆପଣଙ୍କର ଫିଡିଂ ପାଇଁ ସବୁ ସୁବିଧା ଅଛି। ଆଉ ୟାର ବର୍ତ୍ତମାନ ଆପଣ ଓଡ଼ିଶା ସରକାରଙ୍କର ୟାର ଫୁଲ୍ କଷ୍ଟ ଅଛି 13 ଲକ୍ଷ ଟଙ୍କା। ଏଥିରେ 50% ସବସିଡି ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ଭାଇ ରିହାତି ନେଇପାରିବ। ତେଣୁ ଆପଣଙ୍କର ସବସିଡି ମାନେ ରିହାତି, ସରକାରୀ ରିହାତି ଗଲା ପରେ ଏଇ ମେସିନରେ।
ଆପଣଙ୍କର ପାଖାପାଖି 8 ଲକ୍ଷ ଟଙ୍କା ବର୍ତ୍ତମାନ ପଡ଼ିବ ଏଇ ମେସିନରେ।
ଯେଉଁ ଅଟୋମେଟିକ୍ ସିଡଲିଂ ରେଜିଂ ଯେଉଁ ମେସିନ୍ ରଖିଛନ୍ତି ଏବଂ ଯେଉଁ ଟ୍ରାନ୍ସପ୍ଲାଣ୍ଟର ଆପଣମାନେ ଦେଖିଲେ ଏବେ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର, ସେଇଟା ଯଦି ଚାଷୀମାନେ ବ୍ୟବହାର କରିବେ ତାହେଲେ ସେ ଯେଉଁ ମ୍ୟାନୁଆଲି କରୁଛନ୍ତି ସେତେବେଳେ ତାଙ୍କର 5-6 ହଜାର ଖର୍ଚ୍ଚ ହେଇଯାଉଛି ଯଦି ମୂଲ୍ୟ ଲଗାଇବେ। କିନ୍ତୁ ଏ ମେକାନିକାଲ ଯଦି ସିଡଲିଂ କରିବେ ତାହେଲେ ତାଙ୍କର 2000 2500 ଟଙ୍କା ପାଖାପାଖି ହେଇଯିବ। ଗୋଟେ ଘଣ୍ଟାରେ ବି ସେ କରିକି ପଳାଇଯିବ। ତ ତାଙ୍କୁ ବେଶୀ ଚାଷୀମାନଙ୍କୁ ଯତ୍ନ କରିବା ପଡ଼ିବ ନାହିଁ ଆଉ ତାଙ୍କର ଆୟ ବି ବୃଦ୍ଧି ହେବ। ଆଉ ତାଙ୍କର ଯେଉଁ ପଦ୍ଧତିରେ ସେ ଲଗାଉଛନ୍ତି ଟିକେ ସାଇଣ୍ଟିଫିକ୍ ଅଛନ୍ତି ଆଉ ସେଥିରେ ତାଙ୍କର ଯେଉଁ ୟିଲ୍ଡ ହେବା କଥା ସେଇଟା ବି ବେଶୀ ହେବ। ସରକାର ତରଫରୁ ଯେଉଁ ଧାଡ଼ି ରୁଆ ଅଛି ସେ ପାଇଁ ତ ଆମେ ପ୍ରୋତ୍ସାହନ ଦେଉଛୁ, 1200 ଟଙ୍କା ଦେଉଛୁ। ଏବଂ ଯଦି ମେକାନିକାଲରେ କରିବେ ଏବେ ବର୍ତ୍ତମାନ ଯେଉଁମାନେ କିଣିବେ ଯଦି କିଣିପାରିବେ ଟ୍ରାନ୍ସପ୍ଲାଣ୍ଟର ବି କିଣିପାରିବେ, ଲଗାଇ ପାରିବେ ଆଉ ସେମାନେ ବ୍ୟବହାର କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପାଣିପାଗ ଜନିତ କୃଷି ଉପଦେଶ ମାଲକାନଗିରି ଜିଲ୍ଲା ପାଇଁ।
ଅନ୍ନଦାତା ତୁମ ଅନ୍ନ।